ଏସିଆ କପ୍ 2025, ଭାରତକୁ 128 ରନ୍ର ଟାର୍ଗେଟ୍। ଦୁବାଇରେ ଭାରତ-ପାକିସ୍ତାନ ଏସିଆ କପ୍ ଲଢେଇ ଜାରି ରହିଥିଲା ଏବଂ ଭାରତ ଆଗରେ 128 ରନ୍ର ଟାର୍ଗେଟ୍ ରଖିଲା ପାକିସ୍ତାନ। 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କଲା ପାକିସ୍ତାନ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ବେ 100 ରନ୍ ପାର କରିଛି ପାକିସ୍ତାନ ଏବଂ କୁଲଦୀପକୁ 3, ବୁମରା ଏବଂ ଅକ୍ଷରକୁ 2ଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ସର୍ବାଧିକ 40 ରନ୍ କରିଛନ୍ତି ପାକିସ୍ତାନର ସାହିବଜାଦା ଫରହାନ। ଭାରତକୁ 128 ରନ୍ର ଟାର୍ଗେଟ୍ ଦେଇଛି ବର୍ତ୍ତମାନ ପାକିସ୍ତାନ। ଦୁବାଇରେ ଚାଲିଛି ଭାରତ-ପାକିସ୍ତାନ ଏସିଆ କପ୍ 2025 ମ୍ୟାଚ୍। ତେବେ ଭାରତ ଆଗରେ 128 ରନ୍ର ଟାର୍ଗେଟ୍ ରଖିଛି ପାକିସ୍ତାନ। 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଛି ପାକିସ୍ତାନ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ବେ 100 ରନ୍ ପାର କରିଛି ପାକିସ୍ତାନ। କୁଲଦୀପକୁ 3, ବୁମରା ଏବଂ ଅକ୍ଷରଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ 40 ରନ୍ କରିଛନ୍ତି ପାକିସ୍ତାନର ସାହିବଜାଦା ଫରହାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଭାରତ ଆଗରେ 128 ରନ୍ର ଟାର୍ଗେଟ୍। ଭାରତୀୟ ସ୍ପିନରଙ୍କ ଆଗରେ ପାକିସ୍ତାନର ଯେଉଁ ବ୍ୟାଟର୍ସ ମାନେ ରହିଛନ୍ତି, ବ୍ୟାଟର୍ସ ମାନଙ୍କର ବ୍ୟାଟ୍ ଆଜି ଚାଲି ନାହିଁ। ଏହାରି ଭିତରେ କଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଯାହା କହୁଥିଲେ କି ଟିମ୍ ଇଣ୍ଡିଆକୁ 128 ରନର ଟାର୍ଗେଟ ଏବଂ ଇଏ ହେଉଛି ନୂଆ ଇଣ୍ଡିଆ, ଯୋଉଟାକି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି କି ଯୋଉ ଭାରତୀୟ ସ୍ପିନରଙ୍କ ଆଗରେ ପାକିସ୍ତାନର ବ୍ୟାଟର ମାନେ ଫେଲ୍ ମାରିଛନ୍ତି, ଓପନର ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି ଏବଂ ପ୍ରଥମ 1 ରନ୍ରେ ଯୋଉଟାକି ପାକିସ୍ତାନ ପ୍ରଥମ ୱିକେଟଟି ହରାଇଥିଲା। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯୋଉଟାକି ପହଲଗାମ ଆକ୍ରମଣ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଘୋଷଣା ହେବା ପରେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୋଇଛନ୍ତି। ଏହାକୁ ନେଇକି ଦେଶ ସାରା ବିରୋଧ ମଧ୍ୟ କରିଛନ୍ତି ଯେ ଏହି ସମୟରେ, ଏହି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାର ନଥିଲା। ଏହାକୁ ଅନେକ ସଂଗଠନ କୁହନ୍ତୁ, ବ୍ୟକ୍ତିବିଶେଷ କଥା କୁହନ୍ତୁ, ପୂର୍ବତନ ଖେଳାଳି କଥା କୁହନ୍ତୁ, ପହଲଗାମ ଆକ୍ରମଣରେ ଯେଉଁମାନଙ୍କର ପ୍ରାଣ ହରାଇଥିଲେ ସେମାନଙ୍କର ପରିବାର ବର୍ଗ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି ବିସିସିଆଇକୁ। ସେଇଥିପାଇଁ ଆଜି ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ଟି ଖେଳାଯାଉଛି ଏବଂ 128 ରନ୍ର, 20 ଓଭରରେ 128 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ଏଠି ସେଇ ଯେମିତି ପାକିସ୍ତାନକୁ ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ସୈନିକମାନେ ଯେମିତି ମୁହଁତୋଡ଼ ଜବାବ ଦେଇଥିଲେ, ଆଜିର ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ଭାରତୀୟ ବ୍ୟାଟର ମାନେ ଏବେ ମୁହଁତୋଡ଼ ଜବାବ ଦେବେ ଏବଂ ଏହି ମ୍ୟାଚ୍ଟି ଜିତିଲେ ସମସ୍ତଙ୍କ ମନ ହୁଏତ ଶାନ୍ତି ହେଇପାରେ। ଦେଖିବେ, ସାରା ଦେଶରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ, ସେତେବେଳେ ରାସ୍ତା ଫାଙ୍କା ହେଇଯାଏ, ଚାରିଆଡ଼େ ଗୋଟେ ଉତ୍ସାହ ଥାଏ, ଗୋଟେ ହୋହାଲ୍ଲା ମଚି ଯାଇଥାଏ। ପାକିସ୍ତାନ ବିରୁଦ୍ଧରେ ଭାରତ ଭଲ ମ୍ୟାଚ୍ ପ୍ରଦର୍ଶନ କରିବାକୁ ନେଇ ବଡ଼ ବଡ଼ ସ୍କ୍ରିନ୍, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବରେ ଚାରିଆଡ଼େ ମାହୋଲ ଗୋଟେ ସୃଷ୍ଟି ହେଇଯାଏ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ସେଇ ଉତ୍ସାହ ଆଜି ଭାରତରେ ଦେଖିବାକୁ ମିଳିନାହିଁ। ସେପଟେ ଯୋଉ ଦୁବାଇ ଷ୍ଟାଡିୟମରେ ଏଇ ଯୋଉ ମ୍ୟାଚ୍ଟି ଖେଳାଯାଇଥିଲା, ଦେଖିଥିବେ ଦୁବାଇ ଷ୍ଟାଡିୟମରେ ମଧ୍ୟ ଦର୍ଶକ ନାହାନ୍ତି, ଟିକଟ କମ୍ ବିକ୍ରି ହେଇଛି। ଯଦିଓ ଦୁଇଟି କାରଣ ହେଇପାରେ, ଯେହେତୁ ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଭଲ ଯଦିଓ ଖେଳାଳି ନାହାନ୍ତି ଦଳରେ, ସେଇଥିପାଇଁ ହୁଏତ ଟିକଟ ସେଲ୍ କମିଥାଇପାରେ। କିନ୍ତୁ ଆଉ ଗୋଟିଏ କାରଣ ମଧ୍ୟ ହେଇପାରେ, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ପହଲଗାମ ଆକ୍ରମଣ ହେଇଥିଲା, ତା ସହିତ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇଥିପାଇଁ ହୁଏତ କିଛି ଖେଳାଳି ଏଇ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍କୁ ଦେଖିବା ପାଇଁ ଚାହୁଁନଥିଲେ, ସେ ହୁଏତ ଷ୍ଟାଡିୟମକୁ ଯାଇନାହାନ୍ତି। କିନ୍ତୁ ବହୁତ ମଧ୍ୟ ଭାରତୀୟ ଫ୍ୟାନ୍ ମାନେ ସେଇଠି ମଧ୍ୟ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆପଣ ଦେଖନ୍ତୁ, ପହଲଗାମ ଘଟଣା ପରଠାରୁ ପ୍ରତିଟି ଭାରତୀୟଙ୍କ ମନରେ ଏହି ଆକ୍ରୋଶ ରହିଛି ପାକିସ୍ତାନ ପ୍ରତି। ତେଣୁ ଯେଉଁ ଭାରତୀୟ ଖେଳାଳିମାନେ ଆମର ରହିଛନ୍ତି, ସେମାନେ ବି ଭାରତୀୟ, ତେଣୁ ତାଙ୍କ ମନରେ ବି ଏହି ପହଲଗାମ ଆକ୍ରୋଶ ରହିଛି। ତେଣୁ ଷ୍ଟାର୍ଟିଂରୁ ହିଁ ଆପଣ ଦେଖନ୍ତୁ ଯେ ପାକିସ୍ତାନକୁ ସେମାନେ ପ୍ରେସରରେ ରଖିଲେ କି, ଯୋଉଥିପାଇଁ ଆଜି ପାକିସ୍ତାନୀ କ୍ରିକେଟର ମାନେ ଧରାଶାୟୀ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଓଭରର ଯେତେବେଳେ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍ଟି ୱାଇଡ୍ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ଦ୍ୱିତୀୟ ବଲ୍ରେ ହିଁ ସେ ୱିକେଟଟି ଅକ୍ତିଆର କରିଥିଲେ, ଯୋଉଟାକି ଓପନର ବ୍ୟାଟର ଯିଏ ରହିଥିଲେ ପାକିସ୍ତାନର ସୋଏମ ଆୟୁବ, ସେ କୌଣସି ରନ୍ ନ କରିକି ପ୍ୟାଭିଲିୟନ ଫେରି ଯାଇଥିଲେ। ପୁଣି ଯୋଉ କ୍ୟାଚ୍ ଟିକେ ଧରିଥିଲେ ଜସପ୍ରୀତ ବୁମରା ଧରିଥିଲେ। ପୁଣି ଦ୍ୱିତୀୟ ଓଭରଟି ଜସପ୍ରୀତ ବୁମରା ଯେତେବେଳେ ବୋଲିଂ କରିବାକୁ ଆସିଥିଲେ, 6 ରନ୍ରେ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଭାରତ ଆଗରେ ୧୨୮ ରନ୍ର ଟାର୍ଗେଟ୍ ଏବଂ ଯେତେବେଳେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବେ, ନିହାତି ଭାବରେ ମ୍ୟାଚ୍ ଉପରେ ଆମମାନଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।